ଧନ, କ'ଣ କରୁଛୁ? ଗାଧେଇବୁ? ଗାଧୁ ଗାଧୁ କରିବୁ ନା କ'ଣ? ଓହୋ, ସେଇଟା କ'ଣଟା? ବାବାରେ, ମୋ ପୁଅ ଗାଧେଇବ ଏବେ। ଏ ବାବା, ଏମିତି ପାଣି ଢାଳିକି ଗାଧେଇବ? ଥଣ୍ଡା ଧରିବ ଯେ। ଦଉଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ଆସିକି 3ଟା ବାଜିଗଲାଣି। ଆମେ ଏବେ ସବୁ କାମ ସବୁ ସାରି ଦେଇ ସାରିଛୁ ସମସ୍ତେ, ଆଉ ବାହାରିଛୁ ଏକୋଇଶିଆ ପୂଜା କରିବା ପାଇଁ। ତ ଆସନ୍ତୁ, ସେ ଜାଗାଟା କେଉଁଠି ଆଉ କିଏ କିଏ ସବୁ ଯାଉଛୁ ସମସ୍ତଙ୍କୁ ଦେଖିବା। ଆମ ନାନୀ, ଆଈ, ପୁଅ, ମୁଁ ଆଉ ହଜବେଣ୍ଡ ଯାଉଛନ୍ତି। କିନ୍ତୁ ଗାଡ଼ିରେ ତ ମୋତେ ଭିଡ଼ିଓ ବନେଇବାର ନାହିଁ, କି ସେଠି ବି ଲୋକମାନେ ଥିଲେ ବି ମୁଁ ଭିଡ଼ିଓ କରିବିନି। ସେଥିପାଇଁ ମୋ ଭାଇକି ମୁଁ କହିଦେଇଛି। ତ ସିଏ ହୁଏତ ମନ୍ଦିର ଫନ୍ଦିର ସବୁ ଲୋକେସନ୍ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବ। ମୁଁ କୌଣସି ଜାଗା ଲୋକେସନ୍ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ଆସନ୍ତୁ ଆଉ ଏକୋଇଶିଆ ପୂଜାଟାକୁ ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ ଯିବା।
ଏବେ ପୁଅ ଯାଉଛି ପୂଜା ପାଖକୁ। ଗୁଲୁ, ହାଇ ଟିକେ କରିଦିଏ।
ବଡ଼ ବ୍ୟାଗଟା କୋଉଠି ଅଛି? ହାଇ ଟିଚର ମାମା କହିଲେ।
ହଁ, ଅଟୋ ନାଇଁ, ଅଟୋ ପାଖକୁ ଆମେ ଏବେ ଅଟୋ ପାଖକୁ ଆମେ ଯିବାନି। ଛୁରୀ ଫୁରୀ ରଖିଦିଏ, ସିଏ ଏଠି ସବୁ କାମ କରିଦେବ ମୋ ପୁଅ। ଥାଉ ଥାଉ, ସବୁ ଜିନିଷ ଏଇଠି ଅଛି। ମାମୁଁ ଘର ଏଇଠି ସବୁ ଜିନିଷ ଥୁଆ ହେଇଛି। ଆମେ ପଳେଇ ଚାଲ, ପଳେଇ ଚାଲ, ଆମେ ପଳେଇବା, ଚାଲ ଚାଲେ।
ଚାଲ ଚାଲ ଚାଲ।
ଧନ, ଗୋଟେ କଦଳୀ ଖାଇବୁ?
ଭୋଗ ନେଇ ଯାଇଥିଲୁ।
କଦଳୀ ଖାଇବୁ କି? କଦଳୀ ଆ, ମୁଁ ଗୋଟେ କଦଳୀ ନହେଲେ ଗୋଟେ କମଳା ନେ ଖାଇବୁ। ଆ, ଗୋଟେ କମଳା ଖାଇବୁ, ଆ ଗୋଟେ କଦଳୀ ନେ ଖାଇବୁ, ଆ ଆ ଧନ, ଗୋଟେ କଦଳୀ ଖାଇଦେ ରେ ଗୁଗୁ। ନେ କଦଳୀ, ନେ କଦଳୀ ନେ। ଏଇ କଦଳୀଟା ଟେଷ୍ଟି କଦଳୀ। ଛଡ଼େଇ ଛଡ଼େଇ ଖାଇଦେଲୁ, ଚୋପା ଛଡ଼େଇ ଖାଇଲୁ। କେମିତି ଖାଆନ୍ତି? ଏମିତି ଏମିତି। ମିଠା ନା ଦେଖିଲ? ହଁ, ବ୍ୟାଗ ଟିକେ ଟେକିକି ନେଇ ଥୋଇ ଦେଇଛି। ସେ ଢାଳି ହେଇଯାଇଛି ରସ ଫସ ବୋଧେ।
ଭୋଗ ରଖୁନୁ ଏଠି, ଭୋଗ ରଖେ।
କଣଟା ଢାଳି ହେଲା ଯେ?
ସେଇ ମିଠା ରସ ହରିଆ ଥିଲା ତ। ଧନ, ଖାଇଦେବ ଗୋଟେ କଦଳୀ।
ଜରିରେ ଅଛି କି ନାନୀ?
ଆଁ?
ଏ ଜରିରେ?
ନା, ସେ ଜଟରେ ବ୍ଲାଉଜ।
ପୁଅର ପ୍ୟାଣ୍ଟ ସାର୍ଟ ରଖୁଛୁ ନା?
ହଁ।
ସେ ସାନ
ଦିଅ।
କିଏ?
ଧନ, ତୁ ଖାଲି ପାଣି ପିଇବୁ? କଦଳୀ ଗୋଟେ ଖାଇଦେ।
ଗ୍ୟାପ୍।
ବାବୁନୁ, ଗୋଟେ ଗ୍ଲାସ୍ ଆଣି ଟିକେ ସମ୍ଭାନ ନେଇକି ଦେଇ ଆସିବୁ।
ବାବୁନୁ ଟିକେ ଖାଇବ, ସେ ଭୋକ ହେଲାଣି ତାକୁ।
ଅଛନ୍ତି। ବାବୁ, ସମସ୍ତଙ୍କୁ ଭୋକ ନା, ଆମେ ଖାଇନି କେହି ଖାଇବା।
ଗ୍ୟାପ୍ ଦେବାନି, ଏଇଟା ରଖିଥାଅ, ଏଇଠି ରଖିଥାଅ। ହଁ, ମାମା କଣ କହିଲ?
ଦିଆ ଗୋଟେ ଚାମୁଡ଼ି ଥାଳି, ଗୋଟେ ବେଲା ଥାଳି, ଗୋଟେ ଗିଲାସ ଆଣିଲୁ।
ହଁ,
ହଉ, ଆଉ କଣ କରିବ? ହଁ, ହଉ।
କାହାର ସେଟା?
ସମ୍ଭାର ଦେବି।
ଦେଖି ଆମ ଜରି ପଡ଼ିଲା କି ନା?
କାକରଟା କଣ?
ଏଇ ତ ବାବୁନୁ ଗୋଡ଼ ପାଖରେ। ସେ ବ୍ୟାଗରେ ଯଦି ପୁରଉଛ ପୁରେଇ ଦିଅ।
ଇଲୋ, ଏଇଥିରେ କଣ ପଡ଼ିଛି?
ଏଇଥିରେ ସେ ଯୋଉ
ନା, ତାକୁ ଦଉନୁ, ସେ ଜରିଟା କରିଥିଲୁ ଯେ।
ସେଥିରେ ଅଛି ଅନ୍ନ ହରିକା, ଏଇଥିରେ ପୁରେଇ ଦିଅ।
ସବୁ ଉଠିଲା କଥା ଦିଅନି।
କାଙ୍ଗୁଳି ଭାଙ୍ଗୁଳି ସେଠି ତା ଉଳେଇଲୁ ପଳେଇ ଆଇଲୁ।
ହଁ, ଏଥର କୁହ।
ଏ ଟୋକା ଖଣ୍ଡ କଦଳୀ ଖାଇବନି।
ନା, ସେଠି ଭଲ ହେଲା, ଏମିତି ରଖିଦେ, ରଖିଦେ, ଭଲ ଭଲ କରିଛି।
ହଁ, ମୁଁ ସେଇଥିପାଇଁ କହୁଛି। ଏଥିରେ ଘାଣ୍ଟ ଫାଣ୍ଟ ଗୁଡ଼ା ଅଛି ତ।
ହୁଁ।
ଟିକେ ଟିକେ ଭୋକ
ସେଟା କଣ?
ଏଇଟାରେ ନେଇଛୁ ଆମେ ଭୋଜି
ହେଲାଣି ତାର।
ତମେ ଟିକେ ଆସୁନ ସେବାଟେ, ମୁଁ ଯାଉଛି
ଭୋଜି।
ମୁଁ କୁଆଡ଼େ ଯିବି?
ଆଉ 5।
ଏଇ, ତୁ କଦଳୀଟା ଖାଇବୁ ନା ନାଇଁ?
ବାବୁନୁ ହାତରେ ପଠେଇଦବ।
ଚାଲ ଯିବା।
ଆଁ,
ଜୟନ୍ତୀ।
ଆଜ୍ଞା।
କଦଳୀ ଖାଇବୁନୁ? ନ ଖା। ମୁଁ ତାହେଲେ ଖାଇଦେବି। ମୁଁ ଖାଇ ନେଉଛି। ହୁଁ। ପାଦରେ ଲାଗିଲାଟି, ଆଉ ପଦାରେ ଗୋଡ଼ ଧୋଇକି ଯିବା। ମୋ ଭଉଣୀ ଏବେ ରାଗିକି ବସିଛି ସ୍ୱାମୀଙ୍କ ଉପରେ। ଭଉଣୀ ମୋର ରାଗିଛି, ମୋ ପୁଅ ଶୋଇଛି। ସ୍ୱାମୀଙ୍କ ଉପରେ ରାଗିଛି, ପୁଅ ତାର ଏଇଠି ଶୋଇଛି, ସେ କିଛି ଜାଣିନି। ତା ନାଁ କ'ଣ ଦେଲେ?
ଆୟୁଷ ବା।
ଆୟୁଷ ଡାକିବା।
ରୁଦ୍ର।
ରୁଦ୍ର ଡାକିବା।
ତା ଡାକ ନାଁ ରୁଦ୍ର।
ଡାକ ନା ରୁଦ୍ର। ଆୟୁଷ ଭଲ ନା? ଆୟୁଷ କ'ଣ?
କୁମାର ଦାସ।
ଦାସ।
କଣ କହିଲ?
ଇଏ ମୋ ଭଉଣୀଙ୍କର ହଜବେଣ୍ଡ। ହଁ, ମୋ ପୁଅକୁ ଚାହିଁଛି, ଚାହିଁଛି ମୋ ପୁଅକୁ। ଦେଖନ୍ତୁ ଘରେ ସବୁ କ'ଣ ସବୁ। ମୋ ପୁଅ କାନ୍ଦୁଛି, ମୋ ପୁଅ କାନ୍ଦୁଛି। ମୋ ଚୁନୁମୁନୁଟା କାନ୍ଦୁଛି କି? ମୋ ଧନଟା କାନ୍ଦୁଛି କି? ଆୟୁଷ ବାବା, କାନ୍ଦ ହଉଛି କି? କାଇଁ କାନ୍ଦୁଛ ଧନଟେ? ଦେ ସୁନାଟେ, ସୁନା ପୁଅଟି, ଗେଲା ପୁଅଟି।